ଜୟ ସୀତାରାମ। ଆଜି ବହୁତ କିଛି କଥା ହବା। ଅଭିଷେକ ଶର୍ମା ନେକ୍ସଟ ମ୍ୟାଚ୍ରେ ଖେଳିବ କି ଖେଳିବ ନାହିଁ, ଆଉ ସୁପର 8ରେ ଇଣ୍ଡିଆ ପାଇଁ କି କାଳ କିଏ, ଇଣ୍ଡିଆ ପାଇଁ କି କୋଉ ଟିମ୍ ପୁରା କାଳ ହେଇଯିବ, ସେଇଟା ବି କଥା ହବା। ଆଉ ବେସିକାଲି ମୋର ପ୍ରେଡିକ୍ସନରେ ଇଣ୍ଡିଆର ଯେଉଁ ସେମିଫାଇନାଲରେ କୋଉ ଚାରିଟା ଟିମ୍ ପହଞ୍ଚିବ ଆଉ ଫାଇନାଲରେ କୋଉ ଟିମ୍ ପହଞ୍ଚିବ, ସେଇଟା ମୁଁ ଏଇ ଭିଡ଼ିଓରେ କହିବି। କିନ୍ତୁ ଆପଣଙ୍କ ପ୍ରେଡିକ୍ସନରେ କିଏ ଆପଣଙ୍କୁ ଲାଗୁଛି ଫାଇନାଲ କାହା କାହା ଭିତରେ ହବ, କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଆପଣ ଲେଖିପାରିବେ। ଆସନ୍ତୁ ଆରମ୍ଭ କରିବା ଅଭିଷେକ ଶର୍ମା ଉପରେ। ଦେଖ, କିଛି ଦେଢ଼ ବର୍ଷ ମାନେ ପୂର୍ବରୁ, ଦେଢ଼ ବର୍ଷ ଭିତରେ ଅଭିଷେକ ଶର୍ମା is the ମାନେ ହାଇଲାଇଟ୍ ଥିଲା, ମାନେ କିଙ୍ଗ ଥିଲା, ଟି20ର କିଙ୍ଗ ଥିଲା। ମାନେ ସାମ୍ନା ବାଲା ଭୟ କରୁଥିଲେ, ଆକୁ ମୁଁ କି ପ୍ରକାର ମାନେ ବଲ୍ ପକେଇବି, କାହିଁକିନା ତାଙ୍କର ଷ୍ଟ୍ରକ୍ଚର ନା ତାର ତିଆରି ହେଇଛି କେବଳ ଟି20 ପାଇଁ। ତାର ବ୍ୟାଟିଂ ଷ୍ଟାଇଲ ତାକୁ ତିଆରି କରାଯାଇଛି କେବଳ ଟି20 ପାଇଁ। ସମସ୍ତେ ଭୟଭୀତ ଥିଲେ। ଦେଖ, ଆଉଟ୍ ଅଫ୍ ସିଲାବସ୍ ଥିଲା ଇଶାନ କିଶାନ। ଇଶାନ କିଶାନକୁ କେହି ଭାବୁନଥିଲେ। ଆଉ ସଞ୍ଜୁ ସାମସନ ଯାହା ବ୍ୟାଟିଂ କରିଥାନ୍ତା, ଏଇ ଯେଉଁ ରିସେଣ୍ଟ ପରଫର୍ମାନ୍ସ ଖରାପ ହେଇଗଲା ନ୍ୟୁଜିଲାଣ୍ଡ ଏଗନେଷ୍ଟରେ, ସେ ତ ବସିଗଲା। କିନ୍ତୁ ଆମେ ସମସ୍ତେ ଭାବୁଥିଲୁ କିଏ ଅଭିଷେକ ଶର୍ମା ବୁଷ୍ଟ କରିବ, ବୁମ୍ କରିବ। କିନ୍ତୁ ଦୁଃଖ କଥା, ତିନିଟା ମ୍ୟାଚ୍ରେ କଣ୍ଟିନ୍ୟୁ ଜିରୋ ଲଗାତାର, ପୁଣି ଟି20 ୱାର୍ଲଡ କପ୍ରେ। ନୋ ଡାଉଟ୍, ସେ କେଉଁ ପ୍ରେସରରେ ଥିବ, ତା ବ୍ୟାଟ୍ ନେକ୍ସଟ ମୁମେଣ୍ଟରେ ଚାଲିବ କି ନାହିଁ ଚାଲିବ, ସେଠି ବହୁତ କ୍ୱେଶ୍ଚିନାରୀ କଥା। ଆଉ ଫ୍ୟୁଚରରେ ସେ ଖେଳିବ କି ନାହିଁ। ମୁଁ ଆପଣଙ୍କୁ କହୁଛି, ଆପଣ ଅଛନ୍ତି, ମୁଁ ଅଛି, 100% ସିଓର ସେ ନେକ୍ସଟ ମ୍ୟାଚ୍ ଖେଳିବ। ୱାର୍ଲଡ କପ୍ର ଯେତିକ ମ୍ୟାଚ୍ ଅଛି, ସିଏ ବସିବ ନାହିଁ, ସିଏ ଖେଳିବ ହିଁ ଖେଳିବ। ମୁଁ ଆପଣଙ୍କୁ କଥା ଦେଉଛି, ଅଭିଷେକ ଶର୍ମା ସବୁତିକ ମ୍ୟାଚ୍ ଖେଳିବ ଆଉ ପରଫର୍ମାନ୍ସ ବି କରିବ। ଆଉ ଯୋଉଦିନ ଅଭିଷେକ ଶର୍ମା ଚାଲିବ ନା, ସେଦିନ ଇଣ୍ଡିଆ ୱାନ୍ ସାଇଡ୍ ଜିତିବ। ଆପଣ କହୁଥିବେ, ହଁ, ଖେଳ ସରିଲା ପରେ ଚାଲିବ। ନୋ ଡାଉଟ୍ସ, ସୁପର 8ରେ ଯେତିକ ମ୍ୟାଚ୍ ରହିଲା, ସୁପର 4ରେ ମ୍ୟାଚ୍, ଫାଇନାଲ ମ୍ୟାଚ୍, ଅଭିଷେକ ଶର୍ମା ସବୁ ମ୍ୟାଚ୍ ଚାଲିବା ଦରକାର ନାହିଁ। ତିନୋଟି ମ୍ୟାଚ୍ ଯଦି ଚାଲିଗଲା, ସେମିଫାଇନାଲ, ଫାଇନାଲ, ସୁପର 8ର କ୍ରିଟିକାଲ ମ୍ୟାଚ୍ରେ ଚାଲିଯିବ ନା, ସେ ଇଣ୍ଡିଆକୁ ୱାନ୍ ସାଇଡ୍ ମ୍ୟାଚ୍ ଜିତେଇବ। ତା ଭିତରେ ସେ ପାୱାର ଅଛି। ବ୍ୟାଟ୍ସମ୍ୟାନ୍ ମାନଙ୍କର ଫର୍ମ କେବେ ଯାଏ ନାହିଁ, ତାଙ୍କ ଲକ୍ ଟିକେ ଏପଟ ସେପଟ ଚାଲିଥାଏ। ଏବେ ତାର ସେଇ ଲକ୍ ଚାଲିଛି, ତାକୁ ସେଠୁ ଫେରିବା ପାଇଁ କି ଟାଇମ୍ ଲାଗିବ, ନୋ ଡାଉଟ୍ସ। କିନ୍ତୁ ମୋ ମନ କହୁଛି, ଯୋଉ ଖେଳ ହବ ଇଣ୍ଡିଆର ସାଉଥ ଆଫ୍ରିକା, ୱେଷ୍ଟଇଣ୍ଡିଜ ଆଉ ଜିମ୍ବାୱେ ସହିତ, ଅଭିଷେକ ଶର୍ମା is the key point. ବଢ଼ିଆ ଖେଳିବ, ମୋର ବିଶ୍ୱାସ ଅଛି। ଆଉ ତାକୁ କୌଣସି ବି ତମେ ଯେତେ ଟ୍ରୋଲ କଲେ ବି, ଯେତେ ମିଡ଼ିଆ ଟ୍ରୋଲ କଲେ ବି, ଅଭିଷେକ ଶର୍ମା କେବେ ବି ବସିବ ନାହିଁ ଆଉ ସେ ବେଷ୍ଟ ଖେଳିବ। ଆପଣ ଭାବୁଥିବେ ମୁଁ ଅଭିଷେକ ଶର୍ମା die hard fan. No, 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 no. ମୁଁ ଫ୍ୟାନ୍ ରୋହିତ ଶର୍ମାର, ହାର୍ଦ୍ଦିକ ପାଣ୍ଡ୍ୟାର, ସୂର୍ଯ୍ୟକୁମାର ଯାଦବର ଆଉ ବୁମରାର। ଯଦି ଡାଇ ହାର୍ଡ ଫ୍ୟାନ୍ କହିବି, କେବଳ ରୋହିତ ଶର୍ମା। କିନ୍ତୁ ଅଭିଷେକ ଶର୍ମାକୁ ଏଇଥିପାଇଁ ସପୋର୍ଟ କରୁଛି, ଯେତେବେଳେ ସେ ଭଲ ଖେଳୁଥିଲା ଆମେ ବା ବା ତାଳି ମାରୁଥିଲେ। ଆଜି ତାର ଖରାପ ଫର୍ମ ଚାଲିଛି, ଆମେ ଗାଳି ଦେବାଟା ଉଚିତ ହେବ ନାହିଁ, ତାକୁ ଚାନ୍ସ ଦିଆଯାଉ। ଆରେ, ଆମେ ଯୋଉ ଟିମ୍ ଖେଳୁଥିଲେ, ଏଇ ପାକିସ୍ତାନ, ୟୁଏସ୍ଏ, ୟୁଏଇ, ନେଦରଲ୍ୟାଣ୍ଡ, ଆରେ ଅଗା ମଗା ବଗା ସହିତ ଚଳିଲାନି, ଚାଲିଲା ନାହିଁ, ଚଳିବ ନା? ଠିକ୍ ଭଲ ପିଲା ସହିତ, ଭଲ ଟିମ୍ ସହିତ ସେ ଖେଳ ଦେଖେଇବ। ସାଉଥ ଆଫ୍ରିକା, ୱେଷ୍ଟଇଣ୍ଡିଜ, ଜିମ୍ବାୱେ ଏମାନଙ୍କ ସହିତ ସେ ଖେଳ ଦେଖେଇବ। ଏଇଟା ମୋର ଥଟ୍ସ। ଏବେ କଥା ହେଇଯିବ ସୁପର 8 ବିଷୟରେ। ଦେଖ, ଇଣ୍ଡିଆ ଗ୍ରୁପରେ ଅଛି, ଯେତିକ ଅଛନ୍ତି ଇଣ୍ଡିଆ ଗ୍ରୁପରେ ଚାରିଜଣ ଟିମ୍, ଇଣ୍ଡିଆ, ସାଉଥ ଆଫ୍ରିକା, ଜିମ୍ବାୱେ, ୱେଷ୍ଟଇଣ୍ଡିଜ, ଚାରିଜଣ ଯାକ ଅନବିଟେବୁଲ, କୌଣସି ଗୋଟାଏ ମ୍ୟାଚ୍ ହାରିନାହାନ୍ତି। ଇଣ୍ଡିଆକୁ ଯେଉଁ ଗ୍ରୁପରେ ରଖାହେଇଛି, ଇଣ୍ଡିଆ, ସାଉଥ ଆଫ୍ରିକା, ଜିମ୍ବାୱେ ଆଉ ଆମର ୱେଷ୍ଟଇଣ୍ଡିଜ, ଚାରିଜଣ ଯାକ ମାନେ କିଛି ଗୋଟାଏ ମ୍ୟାଚ୍ ହାରିନାହାନ୍ତି। ଜିମ୍ବାୱେର ଗୋଟାଏ ମ୍ୟାଚ୍ ବର୍ଷା ହେଇଥିଲା, ନହେଲେ ସେ ବି ଜିତି ଯାଇଥାନ୍ତା। ଆଜି ଦେଖିଲ ଜିମ୍ବାୱେ କେମିତି ପରଫର୍ମାନ୍ସ କଲା, ଅଷ୍ଟ୍ରେଲିଆକୁ ହରାଇଲା, ଶ୍ରୀଲଙ୍କାକୁ ହରାଇଲା। ହ୍ୟାଟ୍ସ ଅଫ୍ ଜିମ୍ବାୱେ, ମାଇଟି ଜିମ୍ବାୱେ କହିଲେ ଚଳିବ। ଆଉ ପାୱାରଫୁଲ ଜିମ୍ବାୱେ, ସିକନ୍ଦର ରାଜା, ମୁଁ ତ ତା ଖେଳ ଆରମ୍ଭରୁ ଦେଖିଛି, ବେଷ୍ଟ ଅଲରାଉଣ୍ଡର ସିକନ୍ଦର, ବେଷ୍ଟ ଅଲରାଉଣ୍ଡର। ତାଙ୍କର ଆଉ ଗୋଟେ ଓପନର ଅଛି ବେନେଟ୍, ଆଉ ସିଏ ପୁରା ଷ୍ଟେଡି ପ୍ଲେୟାର, ଛକା କମ୍ ମାରିବ, ଚାରି ମାରିବ, ରନିଂ ବିଟୱିନ୍ ଦ ୱିକେଟରେ ମ୍ୟାଚ୍କୁ ନେଇଯିବ ଲାଷ୍ଟ ଯାଇକି। ଇଣ୍ଡିଆ ପାଇଁକି ଦେଖ, ମୁଁ ଯଦି ତୁମକୁ ମୋ ପ୍ରେଡିକ୍ସନ୍ କହିବି ନା, 100% ଇଣ୍ଡିଆ କୌଣସି ମ୍ୟାଚ୍ ହାରିବନି। ଲେଖିକି ରଖ, ଇଣ୍ଡିଆ କୌଣସି ସିଙ୍ଗିଲ୍ ମ୍ୟାଚ୍ ହାରିବନି। ୱାର୍ଲଡ କପ୍ ନେଇକି ଘରକୁ ଆସିଯିବ। ଘର ତ ଅଛି, ୱାର୍ଲଡ କପ୍ ନେଇକି ଆସିବ, ନୋ ଡାଉଟ୍ସ। କିନ୍ତୁ ଇଣ୍ଡିଆ ପାଇଁକି କାଳ କିଏ ହବ ଜାଣିଛ? ମୋତେ ଲାଗୁଛି, ମୋ ମନ କହୁଛି ସାଉଥ ଆଫ୍ରିକା। ମୋ ମନ କହୁଛି ସାଉଥ ଆଫ୍ରିକା, କାହିଁକିନା ସାଉଥ ଆଫ୍ରିକା ବଦଲା ନବ। ଆଉ ସାଉଥ ଆଫ୍ରିକା ଟିମ୍ ଏବେ ବହୁତ ଷ୍ଟ୍ରଙ୍ଗ। ସାଉଥ ଆଫ୍ରିକା ମାକ୍ରମର ଫର୍ମ ଫେରି ଆସିଛି ଭାଇ। ଆଉ ମୋର ସାଉଥ ଆଫ୍ରିକା ବେଷ୍ଟ ମାନେ ପ୍ଲେୟାର ଭିତରେ ମୁଁ କାହାକୁ ଚୁଜ୍ କରି ଜାଣିଛ? ବ୍ରେଭିସ୍କି। ବ୍ରେଭିସ୍ ଧୂଆଁଦାର ଖେଳିବ, ଧୂଆଁଦାର ଖେଳିବ। ଇଣ୍ଡିଆ ପାଖେ ଅଛି ସାଉଥ ଆଫ୍ରିକା, ଇଣ୍ଡିଆ, ୱେଷ୍ଟଇଣ୍ଡିଜ, ଜିମ୍ବାୱେ। ୱେଷ୍ଟଇଣ୍ଡିଜ ଯଦି କଥା କହିବି, ଦେଖ, ଆଇଦର ହିରୋ ନହେଲେ ଜିରୋ।
ଆଇଦର ହିରୋ ନହେଲେ ଜିରୋ। ଯେଉଁଦିନ ୱେଷ୍ଟଇଣ୍ଡିଜର ଦିନ ଥିବ ନା, ସେ ତା ଆଗରେ କାହାକୁ ରଖିବନି, ସମସ୍ତଙ୍କୁ ଖାଇଦେବ, ଇଣ୍ଡିଆକୁ ବି ଖାଇଦେବ ଯଦି ୱେଷ୍ଟଇଣ୍ଡିଜ ଦିନ ଥିବ। ଆଉ ମୋତେ ଲାଗୁନି ଇଣ୍ଡିଆ ଓ ଯେଉଁ ପୋଜିସନରେ ଅଛି ଇଣ୍ଡିଆ, ସେ କାହା ଦିନ ଆସିବାକୁ ଦେବନି। ବାକି ରହିଲା Zimbabwe, no doubt Zimbabwe best team. ଅଷ୍ଟ୍ରେଲିଆକୁ ହରେଇଛି, ଶ୍ରୀଲଙ୍କାକୁ ହରେଇଛି। ଦେଖ, ତାଙ୍କର ବ୍ୟାଟିଂ ଲାଇନ୍ ସିକନ୍ଦର ରାଜା ପଟୁ ସରିଯିବ। ଓପନିଂ କିଛି ନୁହେଁ, ମେନ୍ ହେଲା ସିକନ୍ଦର ରାଜା। ଯେଉଁ ଟାଇମ୍ରେ ସେ ଖେଳ ଦେଖାଉଛି ନା, ଆଜି ଯେମିତି ଶ୍ରୀଲଙ୍କାକୁ ହରାଇଲା କେବଳ ସିକନ୍ଦର ରାଜା ପାଇଁ। ତମେ ଯଦି ୱିକେଟ୍ ଜିମ୍ବାୱେରେ ମନେ ରଖିବ, ଦୁଇ ତିନିଟା ଫାଷ୍ଟ ଗଳେଇ ଦେବ, ସିକନ୍ଦର ରାଜା ନେଇଯିବ ମ୍ୟାଚ୍ ଭିତରେ। ୱେଷ୍ଟଇଣ୍ଡିଜ୍ ହିରୋ ନହେଲେ ଜିରୋ ବା। ଆଉ ପ୍ରେସର ମ୍ୟାଚ୍ରେ ନା କାମ୍ପିବେ, ଗୋଡ଼ ଥରିବ, ଯାହା ହେଲେ ଥରିବ। ଆଉ ଇଣ୍ଡିଆ ଏଗେନଷ୍ଟ ନିହାତି ଥରିବ। ସାଉଥ ଆଫ୍ରିକା ମଜବୁତ ଅଛି, କ୍ଲାସନ୍ ନାହିଁ, କିନ୍ତୁ ଟିମ୍ ବହୁତ ମଜବୁତ ଅଛି। ମାକ୍ରମ ଫର୍ମ ଫେରି ଆସିଛି, ଡିକକ୍ ଫର୍ମ ଫେରି ଆସିଛି, ରିକଲ୍ଟନ ନୋ ଡାଉଟ୍ସ ମସ୍ତ ଖେଳୁଛି, କିଲର ମିଲାର ବଢ଼ିଆ ଅଛି, ଷ୍ଟବ୍ସ ଅଛି, ଡେଭିଡ ବ୍ରେଭିସ୍ ଅଛି, ଜାସନ ଅଛି, କେତେ ଜଣ ଅଛନ୍ତି। ବୋଲିଂ ଲାଇନ୍ ବି ନିଗିଡ଼ି ରାବଡ଼ା ସବୁ ବଢ଼ିଆ ଅଛନ୍ତି, ପରଫେକ୍ଟ ଟିମ୍। ମୋତେ ଲାଗୁଛି ଇଣ୍ଡିଆକୁ ଟକ୍କର ଦେବ ସାଉଥ ଆଫ୍ରିକା, ଯାହା ବି ଟକ୍କର ଦେବ। ୱେଷ୍ଟଇଣ୍ଡିଜ୍ ଉପରେ ଭରସା ନାହିଁ, ଖସିଯିବ। ଜିମ୍ବାୱେ ଖସିଯିବ। ଇଣ୍ଡିଆ ଗ୍ରୁପରୁ ଇଣ୍ଡିଆ ସାଉଥ ଆଫ୍ରିକା ସେମିଫାଇନାଲକୁ ଯିବେ। ଏବେ କଥା ହେଇଯିବ ସେପଟ ଗ୍ରୁପ ବିଷୟରେ। ସେପଟ ଗ୍ରୁପରେ ଅଛି New Zealand, Pakistan, England, Sri Lanka. No doubts New Zealand, ମୁଁ ତୁମକୁ କହୁଛି, ନ୍ୟୁଜିଲାଣ୍ଡର ଫର୍ମ ଭାଇ ହାଇ ଲେବୁଲ। ସେଫର୍ଟସ୍, ଆଲେନ୍, ଭାଇ ମୋର ତ ଫେଭରେଟ୍ ପ୍ଲେୟାର ହେଲା ସେଫର୍ଟସ୍ ଆଉ ଆଲେନ୍। ଫିଲିପ୍ସ ଉଡ଼ନ୍ତା ଚଢ଼େଇ ଫିଲ୍ଡରେ। ରଚିନ ରବୀନ୍ଦ୍ର ଫର୍ମ ଫେରି ଆସିଛି, ସାନ୍ତନର ଅଛି, ହଁ, ଜିମି ନିସମ ଅଛି, ତାଙ୍କ ବଢ଼ିଆ ଅଛି, ବେଷ୍ଟ, ମାନେ ଭଲ ଭଲ ପୁରା ବେଷ୍ଟ ପରଫର୍ମାନ୍ସ ଅଛି। ଇଂଲଣ୍ଡ ଉପରେ ମୁଁ ନୋ ଡାଉଟ୍ସ, ଇଂଲଣ୍ଡର କେତେବେଳେ ଫର୍ମ କାହାର ଫେରି ଆସିବ ତାର ଗାଣ୍ଡି ମୁଣ୍ଡ ନାହିଁ। କାରଣ ସେ ଟେଷ୍ଟରେ ବି ଟି20 ମ୍ୟାଚ୍ ଖେଳୁଛନ୍ତି, କିନ୍ତୁ ଟି20ରେ ଏବେ ଟେଷ୍ଟ ଭଳିଆ ଚାଲିଛି ତାଙ୍କର। ନୋ ଡାଉଟ୍ସ, ମୋତେ କାହିଁ ଲାଗୁନି କି ସିଏ ମାନେ ଟକ୍କର ଦେଲା ଭଳିଆ ରହିପାରିବ। ହଁ, ଶ୍ରୀଲଙ୍କା ହୋମ୍ ଗ୍ରାଉଣ୍ଡର ବହୁତ ଫାଇଦା ଉଠାଉଛି, ବହୁତ ସ୍ପିନ୍। କିନ୍ତୁ ଆଜି ଜିମ୍ବାୱେ ଯେଉଁ ମାନେ ମ୍ୟାଚ୍ଟାକୁ ଖାଇ ଦେଇଛି ଜିମ୍ବାୱେ ଶ୍ରୀଲଙ୍କାକୁ, ମେ ବି ସେଇଟା ଶ୍ରୀଲଙ୍କା ମାଇଣ୍ଡର ଯାହା ବି ଥିବ, ସେଇଟା ଟିକେ ତାକୁ ପୁଲ୍ ଡାଉନ୍ କରିବ ତା ଲେଗ୍କୁ ଫ୍ୟୁଚରରେ। ପାକିସ୍ତାନ ମୁଁ କିଛି କହିବିନି, ସେ ସେଇଠୁ କଟିବ ପାକିସ୍ତାନ। ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି, ମୋତେ କାହିଁ ଲାଗୁନି ସୁପର 8ରେ ଯେଉଁ ଅଛି ସେ କୌଣସି ସିଙ୍ଗଲ ମ୍ୟାଚ୍ ଜିତିପାରିବ। ନା ଶ୍ରୀଲଙ୍କାଠୁ ଜିତିପାରିବ, ନା ୱେଷ୍ଟଇଣ୍ଡିଜଠୁ ଜିତିପାରିବ, ସରି ନା ଶ୍ରୀଲଙ୍କାଠୁ ଜିତିପାରିବ, ନା ନ୍ୟୁଜିଲାଣ୍ଡଠୁ ଜିତିପାରିବ, ନା ଇଂଲଣ୍ଡଠୁ ଜିତିପାରିବ। ପାକିସ୍ତାନ କୌଣସି ଗୋଟାଏ ମ୍ୟାଚ୍ ଜିତିବ। ଯଦି ଜିତିବ, ସେ କେବଳ ଜଣଙ୍କ ଏଗନେଷ୍ଟରେ ଜିତିବ, ସେଟା ହେଲା ଶ୍ରୀଲଙ୍କା। ଆଉ କାହା ଏଗନେଷ୍ଟରେ ଜିତିପାରିବନି। ଏଇଟା ମୋ ପ୍ରେଡିକ୍ସନ୍, ମେ ବି ମୁଁ ରଙ୍ଗ ହେଇପାରେ, ନୋ ଡାଉଟ୍ସ। କିନ୍ତୁ ସେପଟୁ ଯିବ ନ୍ୟୁଜିଲାଣ୍ଡ, କମ୍ପଲସରି ଯିବ। ମୋ ମନ କହୁଛି ଇଂଲଣ୍ଡ ଶ୍ରୀଲଙ୍କା ଭିତରୁ ପାକିସ୍ତାନ ତ ଯିବନି। ସେପଟୁ ମୋ ପ୍ରେଡିକ୍ସନ୍ କହୁଛି ନ୍ୟୁଜିଲାଣ୍ଡ। ଫିର୍ ବି ମୁଁ ଇଂଲଣ୍ଡ ପକ୍ଷରେ ଯିବି, କାହିଁକିନା ଏକ୍ସପିରିଏନ୍ସ ଅଛି, ଅଛନ୍ତି ସେଥିରେ ତଗଡ଼ା ତଗଡ଼ା ପ୍ଲେୟାର ଅଛନ୍ତି, ସଲ୍ଟ ଅଛି, ମୋତେ ଲାଗୁଛି ଖାଇଦେବ, ଠିକ୍ ଟାଇମ୍ରେ ଖେଳ ଦେଖିବ। ସେପଟେ ମୁଁ ସିଲେକ୍ଟ କଲି ନ୍ୟୁଜିଲାଣ୍ଡ ଆଉ କାହାକୁ, ଇଂଲଣ୍ଡକୁ। ଏପଟୁ ସିଲେକ୍ଟ କଲି ଇଣ୍ଡିଆ ସାଉଥ ଆଫ୍ରିକାକୁ। ଏଇଟା ସେମିଫାଇନାଲ୍ ପାଇଁ। ଆଉ ଫାଇନାଲ୍ ଖେଳ ହେବ, ମୋ ମତରେ ଫାଇନାଲ୍ ଖେଳ ହେବ ଇଣ୍ଡିଆ ସାଉଥ ଆଫ୍ରିକା ଏଗେନ୍। ଏଇଟା ମୋ ମନ କହୁଛି, ଇଣ୍ଡିଆ ସାଉଥ ଆଫ୍ରିକା ଫାଇନାଲ୍ ଖେଳ ହିଁ ହେବ ହିଁ ହେବ। ସେମିଫାଇନାଲ୍ ଯିବ ଆମ ଟିମ୍ରୁ ଇଣ୍ଡିଆ ସାଉଥ ଆଫ୍ରିକା, ସେପଟ ଗ୍ରୁପ୍ରୁ ଆସିବ ନ୍ୟୁଜିଲାଣ୍ଡ ଇଂଲଣ୍ଡ। ତାଙ୍କ ତାଙ୍କ ଭିତରେ ଯାହା ହେଉଛି ମୋର ମତଲବ ନାହିଁ, ଫାଇନାଲ୍ ଖେଳ ହେବ ଇଣ୍ଡିଆ ସାଉଥ ଆଫ୍ରିକା। ଏଇଟା ମୋ ପ୍ରେଡିକ୍ସନ୍। ଆଉ ଆପଣମାନଙ୍କର ପ୍ରେଡିକ୍ସନ୍ କ'ଣ, ଫାଇନାଲ୍ କାହା କାହା ଭିତରେ ଖେଳ ହେବ? କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଲେଖିପାରିବେ। ଜୟ ସୀତାରାମ।